ଚୋରର ମହାନ ହୃଦୟ, ଚୋରି କରିସାରିବା ପରେ ଘର ଲୋକଙ୍କ ପାଇଁ ଛାଡ଼ି ଦେଇଗଲା ଚିଠି। ଆଉ ଚିଠିରେ ଏମିତି କିଛି ଲେଖିଦେଲା ଯାହା ଶୁଣିଲେ ହୁଏତ ଆପଣଙ୍କର ବିଶ୍ୱାସ ହେବ ନାହିଁ। ଦର୍ଶକ ବନ୍ଧୁ, ଆପଣ ଅନେକ ଲୋକଙ୍କ ଘରେ ଚୋରି ହେଉଥିବା ଖବର ଶୁଣିଥିବେ। ଅନେକ ଚୋରି ଘଟଣାରେ ଚୋର ଧରା ନ ପଡ଼ିବା ପାଇଁ କିଛି ବି ସୁରାଗ ଛାଡ଼ି ନଥାଏ। ହେଲେ ଆଜି ଆମେ ଆପଣଙ୍କୁ ଏପରି ଏକ ଘଟଣା ବିଷୟରେ ଜଣାଇବୁ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଜଣେ ଚୋର ଚୋରି କରି ସବୁ ନେଇସାରିବା ପରେ ଚୋରି ଜିନିଷ ଫେରାଇ ଦେବାକୁ ଚିଠିରେ ଲେଖିଦେଇ ଯାଇଛି। ତାମିଲନାଡୁର ତୁତିକୋରିନରୁ ଏଭଳି ଏକ ମାମଲା ସାମ୍ନାକୁ ଆସିଛି। ସେଠାରେ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ଘରୁ ଚୋରି ହୋଇଛି। ଘରେ କେହି ନଥିବା ବେଳେ ଚୋରଟି ତାଙ୍କ ଘରୁ ପ୍ରାୟ 60,000 ଟଙ୍କା, ଦୁଇଟି ସୁନା କାନଫୁଲ ଓ ରୂପା ପାଉଁଜି ଚୋରି କରି ନେଇଛି। ଘରକୁ ଫେରି ଚୋରି ହୋଇଥିବା ଜାଣିବା ପରେ ଶିକ୍ଷକ ଜଣକ ପୋଲିସକୁ ଏ ବାବଦରେ ଖବର ଦେଇଥିଲେ। ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିବା ପରେ ଏକ ହାତ ଲେଖା ଚିଠି ପାଇଥିଲା, ଯାହା ସମସ୍ତଙ୍କୁ ତାଜୁବ କରିଦେଇଥିଲା। ଚୋରି କରିସାରିବା ପରେ ସେହି ଘରେ ଏକ ନୋଟ୍ ଛାଡ଼ି ଦେଇ ଯାଇଛି ଚୋର, ଯେଉଁଥିରେ ଲେଖା ଅଛି, ମୋତେ କ୍ଷମା କରନ୍ତୁ, ମୋ ଘରେ ଜଣଙ୍କର ଦେହ ଭଲ ନାହିଁ, ତେଣୁ ଏଥିପାଇଁ ବହୁତ ଟଙ୍କା ଆବଶ୍ୟକ। ମୁଁ ମାସେ ମଧ୍ୟରେ ଆପଣଙ୍କର ସବୁତକ ଟଙ୍କା ଓ ସୁନା ଫେରାଇ ଦେବି। ଏଭଳି ଘଟଣା ପରେ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଚିତରାଇ ସେଲଭିନଙ୍କ ଘରେ ଏହି ଚୋରି ହୋଇଛି। ସେ ଏବଂ ତାଙ୍କ ପତ୍ନୀ ଉଭୟ ସରକାରୀ ଶିକ୍ଷକ ଭାବେ କାମ କରୁଥିଲେ। ଜୁନ୍ 17ରେ ସେ ଚେନ୍ନାଇରେ ରହୁଥିବା ତାଙ୍କ ପୁଅ ପାଖକୁ ଯାଇଥିଲେ। ଆଉ ଏହି ସମୟରେ ଘରେ ପଶି ଚୋର ଚୋରି କରିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।